ଏହି କାର୍ଯ୍ୟକ୍ରମକୁ ବହୁତ ସୁନ୍ଦର ଭାବରେ ପରିଚାଳିତ କରୁଛନ୍ତି ଏବଂ ଏହାଦ୍ୱାରା ଏଠି ଭାଇଚାରା ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ତମ ବୁଝାମଣା ସୃଷ୍ଟି ହେଉଛି, ଯଦ୍ୱାରା କି ଆମର ଏଇ ଛାତ୍ରଛାତ୍ରୀ ଆଗାମୀ ଦିନର ଭବିଷ୍ୟତ, ସେମାନେ ଏଠି ତାଙ୍କର ଶିକ୍ଷା ଦୀକ୍ଷା ଏବଂ ଖେଳ, ଗୀତ, ନାଚ ସବୁ କ୍ଷେତ୍ରରେ ସେମାନେ ତାଙ୍କର ପାରଦର୍ଶିତା ଦେଖାଇ ପାରୁଛନ୍ତି। ଏବଂ ମୁଁ ଏଇ କାର୍ଯ୍ୟକ୍ରମ ଏମିତି ଆଗାମୀ ଦିନରେ ବହୁତ ବଡ଼ ଆକାରରେ ହେଉ ଏବଂ ଏଇଟା ସବୁ ଗାଁରୁ ସମସ୍ତେ ଆସି ପାର୍ଟିସିପେଟ୍ କରନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଏଇ କାର୍ଯ୍ୟକ୍ରମର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ତାର କଳେବର ଆହୁରି ଅଭିବୃଦ୍ଧି ହେଉ।
ଏଇ ଛୋଟ ଗାଁରେ ଏଇ ଯେଉଁ ଗ୍ରାମୀଣ ମହୋତ୍ସବ 5 ବର୍ଷ ଧରି ଚାଲି ରହିଛି, ଏଇ କେପିକେ ସ୍କୁଲ, ଏଇ ସ୍କୁଲର ଛାତ୍ରଛାତ୍ରୀ ଏବଂ ଏଇ ସ୍କୁଲର ସମସ୍ତ ଗୁରୁ ଗୁରୁଜୀ ଏମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, କାରଣ ଏଇ ମୋ ଡେଲାଙ୍ଗ ପଞ୍ଚାୟତ ସମିତିରେ ଏପରି ସ୍କୁଲ, ଏଇ ଅଧ୍ୟକ୍ଷା ହିସାବରେ ମୁଁ ଗର୍ବ ଅନୁଭବ କରୁଛି। ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ବି ପିଲା ଏଠି ପ୍ରତିଯୋଗିତା କଲେଣି। ଧନ୍ୟବାଦ ଦେବି ଏ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ। ଏଇ ଯେଉଁ ଛୋଟ ଛୋଟ କଳିକା ଆଜି ମହାନ ବୃକ୍ଷରେ ପରିଣତ ହୋଇଛନ୍ତି, ଏଇ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କର ଯେଉଁ ପ୍ରଚେଷ୍ଟା, ଆଜି ମୁଁ ଗର୍ବ ଅନୁଭବ କରୁଛି। ଯେଉଁପରି ଏଠି ଖେଳରେ ଏବଂ ପାଠରେ ସବୁଥିରେ ଏ ସ୍କୁଲଟି ଏକ ନମ୍ବର।
ମୁଁ ଆଜି ମୟୂରଭଞ୍ଜ କରଞ୍ଜିଆ ବ୍ଲକରୁ ଆସିଅଛି। ଆମେ ଏଠି ମଲଖମ୍ବ କରିବାକୁ ଆସିଛି। ମଲଖମ୍ବ ପୂର୍ବ କାଳରେ ପିଲାମାନେ କରୁଥିଲେ, ମହାରାଷ୍ଟ୍ରର ପୁଅ ପିଲାମାନେ କରୁଥିଲେ, ପୁରା ଆଖଡ଼ା କରୁଥିଲେ। ବର୍ତ୍ତମାନ ଏହା ଆମେ ଝିଅମାନେ କରୁଛୁ। ସେମାନେ ତରବାରୀ ଯୁଦ୍ଧ ସହିତ ମୁହଁରେ ନିଆଁ ଦେଇକି ସବୁ ଇଏ କରୁଥିଲେ। ଏବେ ବର୍ତ୍ତମାନ ଆମେ ଝିଅମାନେ ସବୁ ଇଏ କରୁଛେ। ଆମର ନୃତ୍ୟରେ ଅଛି ଗଣେଶ ତାଣ୍ଡବ ଅଛି, ତାପରେ କିଛି କମ୍ପୋଜିସନ୍ ଅଛି, କମ୍ପୋଜିସନ୍ରେ ଅଛି ପିରାମିଡ଼ ଅଛି, ମହାତ୍ମା ଗାନ୍ଧୀଙ୍କର ବି କିଛି ଜିନିଷ ସେଠି ରଖାହେଇଛି। ଏହି ପରିବେଶକୁ ଆସି ଆମକୁ ବହୁତ ଭଲ ଲାଗିଲା। ଲୋକମାନେ ଏଠି ଭଲ ଲାଗୁଛନ୍ତି ଆଉ ଆମର ସବୁ ସୁବିଧା ଅସୁବିଧା ବି ସେଠି ପୂରଣ ହେଇଛି ଆଉ ଏଠି ସୁବିଧା ବି ଭଲ ହେଇଛି ଆମ ପାଇଁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।